କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ନୂଆବନ୍ଧ ଗାଁରେ ଘଟିଛି ଅଭାବନୀୟ ଘଟଣା। ଘର ଭିତରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଜଣେ ବିବାହିତା ମହିଳା ଥିବାବେଳେ ଅନ୍ୟ ଜଣେ ଯୁବକ। ଉଭୟ ସମ୍ପର୍କରେ ଦିଅର ଭାଉଜ ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ମୃତଦେହ ନିକଟରେ କୀଟନାଶକ ଔଷଧ ପଡ଼ିଥିବା ବେଳେ ପ୍ରେମଜନିତ କାରଣରୁ ଉଭୟ ଆତ୍ମହତ୍ୟା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ସୂଚନା ମୁତାବକ, ଗ୍ରାମର ଚନ୍ଦ୍ରଶେଖର ନାୟକଙ୍କ ସ୍ତ୍ରୀ ପୁଷ୍ପଲତା ନାୟକ ଏବଂ ସମ୍ପର୍କୀୟ ଦିଅର ଉକ୍ତ ଗାଁର ରାବଣ ନାୟକଙ୍କ ପୁଅ ସଞ୍ଜୟ ନାୟକ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ମୃତଦେହକୁ ଜବତ କରିବା ସହିତ ମୃତଦେହ ନିକଟରୁ କୀଟନାଶକ ବୋତଲ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।